ହାଏ ଫ୍ରେଣ୍ଡସ୍, ଆଜି ଆମ ଭାଣିଜୀର ବାର୍ଥଡେ ଅଛି, ରିୟାନ୍ସିର। ଆସନ୍ତୁ ଦେଖିବା କେମିତି ଆମେ ବାର୍ଥଡେ ସେଲିବ୍ରେସନ୍ କଲୁ। ତ ଏଠି ଆମେ ଭୋଜି ପାଇଁ ପ୍ରିପାରେସନ୍ କରୁଛୁ। ତ ଏଥିପାଇଁ ଆମେ ଭେଜିଟେବଲ୍ସ ଗୁଡ଼ାକ ସବୁ କଟିଂରେ ଆମେ ବିଜି ଅଛୁ। ତ ପ୍ରଥମରୁ ଆମେ କ୍ଷୀରି ପ୍ରିପାରେସନ୍ କରିନେବା, କାହିଁକିନା କ୍ଷୀରି ତ ଟିକେ ଟାଇମ୍ ଟେକିଂ ଥାଏ।
ସୁରଟରୁ ଆଇଲେ ପିସ୍।
ତ ନିହାତି 2 ଘଣ୍ଟା ଭଳି ଟାଇମ୍ ଲାଗିଯାଏ କ୍ଷୀରି ପ୍ରିପାରେସନ୍ କରିବା ପାଇଁ।
ଛୁଆଟାଙ୍କୁ ପୁରା ବୁଲେଇ ଦେବା କି?
ଶୋଇଛନ୍ତି ନା ଫ୍ରିଜରେ ପୁରେଇ ଦେଇଛନ୍ତି ନା?
ଦେଖନ୍ତୁ, କ୍ଷୀରି ଆମର ବି ପ୍ରସ୍ତୁତ ହେଇଗଲାଣି। ଏଠି ଆମେ ବୁଟ ଡାଲିକୁ ସିଝେଇକି ନେଇ ନେଇଛୁ। ଆମେ ଗରମ ତେଲରେ ତ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ରକୁ ଆଡ଼୍ କରିନେବା। ପିଆଜ ଆଉ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ତ ଏହାକୁ ମସ୍ତ ଫ୍ରାଏ କରିନେବା। ତ ତାପରେ ଏଥିରେ ଆମେ କିଛି ସଲ୍ଟ ଆଡ଼୍ କରିନେବା ଆଉ ତାପରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ତାପରେ ଏହାକୁ ଭଲସେ ମିକ୍ସ କରିନେବା। 3-4 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ତାପରେ ଟିକେ ସ୍ମେଲ୍ ଯିବା ପରେ ଏଥିରେ ଆମେ ତଡ଼କାକୁ ଆଡ଼୍ କରିନେବା। ତାପରେ ଆମର ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଡାଲ ତଡ଼କା। ଏବେ ଆମେ ପୁରୀ ଛାଙ୍କି ନେବା ଆଉ ପୁରୀର ପ୍ରିପାରେସନ୍ ପାଇଁ ପିଲାମାନେ ସବୁ ଲାଗି ଯାଇଛନ୍ତି।
ନେଇଦିଅ। ସନ୍ଧ୍ୟା ଦଉଛନ୍ତି। କହିଲେ ମୁଁ ଯାଉଛି, କହିଲେ ବେଲେ ନା ଯାଉଛି। ଆପାର୍ଟମେଣ୍ଟଟା ବି ଉଠି ଯାଉଛି। ଆଁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଛାତ ଆଡ଼ୁ ଟିକେ ବୁଲେଇ ଆଣେ ସିଆଡ଼ୁ। ଆଁ
ଛାତ ଭଲ ନଥାନ୍ତା, ସେଇ ଘରେ ପୁଣି ସେଇ ଲାଇଟ୍ରେ କରାହେଇଥାନ୍ତା ନା? ଆମେ ଟିକେ ଲାଇଟ୍ ଲଗେଇଛୁ।
ନା ଦେଖି ପୁରା ଗୋରା ଦେଖାଯାଉଛି, କିନ୍ତୁ ବଢିଆ ଆସୁଛି। ଏଇ ଏକୁଡ଼ା ବଢିଆ ଭାଉଜ, ଏଇ।
ଏଠି ଆମର ବାର୍ଥଡେ ଗର୍ଲଙ୍କର ମମ୍ ପୁରୀ ଛାଙ୍କୁଛନ୍ତି। ଏ ହେଉଛନ୍ତି ବାର୍ଥଡେ ଗର୍ଲ ରିୟାନ୍ସି।
ଏଇଟା କିଏ? ବାବା, ଇସ୍ ଇସ୍ ଇସ୍।
ଏଇଟା ଗୋଟେ ବହୁତ ବଢ଼ିଆ ଆଇଟମଟେ ଅଛି, ଫ୍ରୁଟ୍ ସାଲାଡ଼। ତ ଆପଣ ଏଇଟା କେବେ ବି ପ୍ରସ୍ତୁତ କରିବେ, ଖାଇବେ, ବହୁତ ହିଁ ମସ୍ତ ରହିବ। ପ୍ରଥମେ ଫ୍ରୁଟ୍ସ ଗୁଡ଼ିକୁ ଆମେ କାଟି ନେବା।
ଏମିତି କରିକି ପକେଇଛି।
ଏପଟେ ପିଲାମାନେ ଡେକୋରେସନର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ କରିବା ପାଇଁ ଦହିରେ ଟିକେ ଚିନି ପକାଇ ତାକୁ ଭଲସେ ଫେଣ୍ଟି ନେଇଛୁ ଆଉ ପନିରକୁ ଖଣ୍ଡ ଖଣ୍ଡ କରି ସେଥିରେ ଆଡ଼୍ କରିନେଇଛୁ। ଆଉ ସେଥିରେ ଆଡ଼୍ କଲେ ଆମେ କିଛି ଆପଲ୍ ଆଉ କିଛି ଅଙ୍ଗୁର ଆଉ କିଛି ଡାଳିମ୍ବ। ଆଉ କିଛି ମ୍ୟାଙ୍ଗୋ ଆଉ କିଛି କାଜୁ ଏବଂ ଖିସମିସ୍। ଖିସମିସକୁ ଆମେ ଏଠି ଭିଜେଇକି ରଖିଥିଲୁ। ଆପଣ କିଛି ସମୟ ଭିଜେଇକି ଏହାକୁ ୟୁଜ୍ କଲେ ବହୁତ ଭଲ ରହିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ ସାଲାଡ଼। ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ଡେକୋରେସନରେ ସମସ୍ତେ ପୁରା ବିଜି ଅଛନ୍ତି ଆଉ ଏ ପିଲାଟିର ଦୁଷ୍ଟାମି ବି ଦେଖନ୍ତୁ।
ଉଠ, ତମେ ଅନ୍ଧାର ଛାଡ଼।
ବାବା ଖାଇବ କିଛି ନାହିଁ ତମର। ମାମୁଁ ଗୋଟେ ଦେଖିଲା ବେଳକୁ।
ଟିକେ
ହଁ।